କମାଲ ଦେଖାଇଲେ ଭାରତୀୟ କ୍ରିକେଟ ଟିମ୍। ବିଜୟ ଧାରା ଜାରି ରଖି ସିରିଜ୍ ବରାବର କରିଛି ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରେ ଭାରତ ଚତୁର୍ଥ ମ୍ୟାଚ୍ ଜିତି ସିରିଜ୍ ବରାବର କରିଛି। ଚତୁର୍ଥ ମ୍ୟାଚ୍ରେ ଭାରତକୁ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ସହଜ ବିଜୟ ଦେଇଛନ୍ତି। 179 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 3 ଓଭର ପୂର୍ବରୁ 9 ୱିକେଟ୍ରେ ଜିତି ନେଇଛି। ଦୁଇ ପ୍ରାରମ୍ଭିକ ବ୍ୟାଟର ଶୁଭମନ ଗିଲ୍ 77 ରନ୍ ଏବଂ ଯଶସ୍ୱୀ ଜୟସ୍ୱାଲ 84 ରନ୍ କରି ଭାରତକୁ ଜିତାଇବାରେ ବଡ଼ ଭୂମିକା ନିଭାଇଥିଲେ। ଉଭୟ ପ୍ରଥମ ୱିକେଟ୍ରେ 165 ରନ୍ ସଂଗ୍ରହ କରି ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ସମକକ୍ଷ ହୋଇଛନ୍ତି। ଆଜି ଖେଳାଯିବ ପଞ୍ଚମ ତଥା ଶେଷ ଟି-20 ମ୍ୟାଚ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବେ ସ୍ଥିତି ବରାବର ଏବଂ ଗତକାଲି ସହଜ ବିଜୟ ଭାରତର। ଆଜିର ମ୍ୟାଚ୍ ନିର୍ଣ୍ଣାୟକ, ଯିଏ ଜିତିବ ସେ ସିରିଜ୍ ହାତେଇବ। କେମିତି ଦେଖୁଛନ୍ତି, ଟିମ୍ ଇଣ୍ଡିଆର ରଣନୀତି ଆଜିର ମ୍ୟାଚ୍ ପାଇଁ କ'ଣ ରହିବ?
ଦେଖନ୍ତୁ ସାର୍, ପ୍ରଥମ ଥର ପାଇଁ ମାନେ ଓପନିଂ ଯୋଡି ସିରିଜରେ ଚମତ୍କାର ବ୍ୟାଟିଂ କରିଛନ୍ତି। 2-0 ସିରିଜ, ମାନେ ସିରିଜରେ 2-0ରେ ପଛରେ ଥାଇକି ମଧ୍ୟ ଟିମ୍ ଇଣ୍ଡିଆ ମାନେ ଭଲ ପ୍ରଦର୍ଶନ କରିଛି ଲାଷ୍ଟ ଦୁଇଟି ମ୍ୟାଚରେ ଏବଂ ମାନେ ସିରିଜକୁ କମବ୍ୟାକ୍ କରିଛି। ଆଜିର ମାନେ ପ୍ରଦର୍ଶନ ସିରିଜର ଭବିଷ୍ୟତ ନିର୍ଭର କରୁଛି ମାନେ ଜିତିବା ପାଇଁ। ତେଣୁକରି ନିଶ୍ଚିତ ରୂପେ ଏକ ଯୁବ ଦଳ ଟିମ୍ ଗଠନ କରିଛି ଏବଂ ଦୁଇ ଓପନର ଚମତ୍କାର ବ୍ୟାଟିଂ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ, ଯିଏକି ଦ୍ୱିତୀୟ ଥର ପାଇଁ ହଉଛି ଅତି କମ ବର୍ଷ ବୟସରେ ସେ ହଉଛି ମ୍ୟାନ୍ ଅଫ the match ହେଇଛନ୍ତି। କାଲି 84 ରନର ଏକ not out innings ଖେଳିଥିଲେ, ଚମତ୍କାର ଇନିଂସ ଖେଳିଥିଲେ। ଗିଲ୍ ମଧ୍ୟ ମାନେ ଶୁଭ ସୂଚନା ଯେ ସେ ହଉଛି ମାନେ ଫର୍ମକୁ ମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। 94 ବଲରେ 165 ରନର ପାର୍ଟନରସିପ ଏବଂ ଆମେ 179 ରନ୍ ଚେସ୍ କରୁଥିଲେ, ଯୋଉଟା କି ଏକ ଶୁଭ ସୂଚନା। ମାନେ ଆଉ ଆପଣ ଦେଖନ୍ତୁ, କାଲି ମ୍ୟାଚ ର ହଉଛନ୍ତି କି ମାନେ ବୋଲର କହିବାକୁ ଗଲେ ଯେ କି ଟର୍ଣ୍ଣିଂ ପଏଣ୍ଟ, ନିକୋଲାସ ପୁରନଙ୍କ ୱିକେଟ ଏବଂ ରୋଭମ୍ୟାନ ପାୱେଲଙ୍କ ମାନେ ୱିକେଟ ନେବା ପରେ ହଉଛି ଯେ କି କୁଲଦୀପ ଯାଦବ, ସେ ହଉଛନ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସିରିଜରେ ଚମତ୍କାର ବୋଲିଂ କରିଛନ୍ତି। ଆଉ ଅର୍ଶଦୀପ ସିଂ ପ୍ରଥମ ଥର ପାଇଁ ଲୟରେ ବୋଲିଂ କରିବାର ଦେଖାଯାଇଥିଲା କାଲି। କାଲି ତିନୋଟି ୱିକେଟ ସେ ନେଇଛନ୍ତି ଏବଂ ପ୍ରାରମ୍ଭିକ ବିପର୍ଯ୍ୟୟ ଘଟେଇବାରେ ମଧ୍ୟ ସେ ହଉଛି ସହାୟକ ହେଇଛନ୍ତି। ଆଉ ନିଶ୍ଚିତ ରୂପେ ଆଜିର ମ୍ୟାଚ୍ ଉପରେ ମାନେ ଟିମ୍ ଇଣ୍ଡିଆର ଫୋକସ ରହିବ। ଆପଣ ମାନେ ଜାଣିଛନ୍ତି ସାର୍, ମାନେ ହଉଛି ଯୁବ ଖେଳାଳି ମାନଙ୍କୁ ସୁଯୋଗ ଦିଆଯାଇଛି। ଟି-20 ମ୍ୟାଚରେ ବଡ ବଡ ପରିବର୍ତ୍ତନ ଦେଖିବାକୁ ମିଳୁଛି ଆଉ ସିନିୟର ଖେଳାଳି ମାନଙ୍କୁ ସବୁ ବିଶ୍ରାମ ଦିଆଯାଇଛି, କାହିଁକି ନା ଆଗାମୀ ମାନେ ଟି-20 ବିଶ୍ୱକପ୍ ପାଇଁ, ଯିଏକି ୱେଷ୍ଟଇଣ୍ଡିଜ ଏବଂ ୟୁଏସଏ ରେ ଖେଳାଯିବ, ସେଥିପାଇଁ ବର୍ତ୍ତମାନ ଟିମ୍ ମ୍ୟାନେଜମେଣ୍ଟ ଏବଂ ବିସିସିଆଇ ସେମାନେ ହଉଛି ଏକ ଯୁବ ଦଳ ଗଠନ କରିବା ଉପରେ ଯଥେଷ୍ଟ ପ୍ରୟାସ କରିଛନ୍ତି।
ଏବଂ ଏ ଚାରୋଟି ମ୍ୟାଚକୁ ଅନୁସରଣ କଲେ ଏଇ କଥାଟି ସାମ୍ନାକୁ ଆସୁଛି ଯେ ଓପନିଂ ଯୋଡ଼ି କୋଉଠି ନା କୋଉଠି ଟିକେ ଲୟକୁ ଫେରୁଛନ୍ତି। ଗତକାଲିର ମ୍ୟାଚ୍ ଆମେ ଦେଖିଲେ, ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଜବରଦସ୍ତ ଓପନିଂ ଯୋଡ଼ି ଏବଂ ଏଇ ଧାରାଟି ଆଜିର ମ୍ୟାଚ୍ରେ ଦେଖିବାକୁ ପାଇବା କି? ଯେହେତୁ ଆଜି ଗୋଟେ କାଣ୍ଟେକା ଲଢ଼େଇ ହେବ, ଅର୍ଥାତ୍ ଟ୍ରଫି ସ୍ଥିତି ବରାବର ରହିଛି, ଯିଏ ଜିତିବ ସିଏ ସିରିଜ ହାତେଇବ, ଟାଇଟଲ ଲଢ଼େଇ।
ଦେଖନ୍ତୁ, ନିଶ୍ଚିତ ରୂପେ ସାର୍, ଦେଖନ୍ତୁ, ହଉଛି ମାନେ ଯୁବ ଓପନର ଓପନିଂ ପାର୍ଟନରସିପ ର ପ୍ରଭାବଟା ପଡେ ହଉଛି ୱାନ୍ ଡାଉନ, ଟୁ ଡାଉନ ଏବଂ ଥ୍ରୀ ଡାଉନ ଏଇ ବ୍ୟାଟର୍ସ ମାନଙ୍କ ପାଇଁ ମାନେ ନିଶ୍ଚିତ ରୂପେ ପଡେ। ଆଜି ଆମେ ଗତକାଲି ଭଲ ବ୍ୟାଟିଂ କରିଥିଲେ, ଯାହା ଫଳରେ କି ତାର ପ୍ରଭାବ ନିଶ୍ଚିତ ରୂପେ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ହଉଛି ଚାପ ଥିଲା, ସଞ୍ଜୁ ସାମସନଙ୍କ ଉପରେ ଚାପ ଥିଲା। ତାପରେ ହଉଛି ଆପଣଙ୍କର ହଉଛି ଇଶାନ କିଶାନ ଯଦି ୱିକେଟ କିପିଂ କରୁଥିଲେ, ତାଙ୍କ ଉପରେ ମଧ୍ୟ ଚାପ ଥିଲା। ତେଣୁକରି ନିଶ୍ଚିତ ରୂପେ ଏହାର ଗୋଟେ ଭଲ ପ୍ରଭାବ ପଡିବ ଏବଂ ଆଜି ମ୍ୟାଚରେ କମବ୍ୟାକ୍ କରିବ। ଆଉ ଆମେ ଦେଖିବାକୁ ଗଲେ ମାନେ 2016 ମସିହାରୁ ଆମେ ସିରିଜ ହାରିନେ। ନିଶ୍ଚିତ ରୂପେ ଏହା ଏକ ଆତ୍ମସମ୍ମାନର ପ୍ରଶ୍ନ ଏବଂ ଯାହା ଆଶା କରାଯାଉଛି, 3-2ରେ ନିଶ୍ଚିତ ରୂପେ ଭାରତ ଆଜି ସିରିଜ ବିଜୟ ଲାଭ କରିବ।
ବିଲକୁଲ, ସିରିଜ ବିଜୟ ଲାଭ କରିବ ଭାରତ, ଏଇ ଆଶା ସମସ୍ତଙ୍କର ରହିଛି। କିନ୍ତୁ ଏଥିପାଇଁ ଜବରଦସ୍ତ ଦଳଗତ ପ୍ରଦର୍ଶନ ଦେଖିବାକୁ ପଡ଼ିବ ଭାରତୀୟ କ୍ରିକେଟ ଟିମ୍କୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।